ବାରମ୍ବାର ଆସି ମମକୁ କଣ ପାଇଁ ଦେଖା କରୁ? କଣ କହୁଛି, ତା ନହେଲେ ମୁଁ ତତେ ମର୍ଡର କରିଦେବି।
ତମେ ମତେ ଯେତେ ଧମକ ଦେଲେ ବି ସେ କଥା ମୁଁ କହିପାରିବିନି।
କଣ ହେଇଛି? ଏ ଲୋକଟା କିଏ? ମତେ ଲାଗୁଛି ତମେ ଅନେକ ଥର ମମଙ୍କ ପାଖକୁ ଆସ।
ପଚାର, ପଚାର ସେ ଲୋକଟାକୁ କଣ ପାଇଁ ସେ ମମ୍ ପାଖକୁ ଆସେ।
ତମେ ଠିକ ଅଛି ଚନ୍ଦ୍ର ଭାଇ, ଇଏ ଲୋକଟା ଲୁଚି ଲୁଚି ଆସିବାର ମୁଁ ଅନେକ ଥର ଦେଖିଛି। ଆଚ୍ଛା, ତମର ମମଙ୍କ ପାଖରେ କାମ କଣ?
ସେ କଥା ମୁଁ ତମମାନଙ୍କୁ କହିପାରିବିନି।
ଆବେ କହିବୁନୁ କଣ ବେ? ଆବେ କହ ବେ, ଆବେ ଭଲରେ କହୁଛି କହିଦେ, ତା ନହେଲେ ମୁଁ ତୋତେ।
କହୁଛି, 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 କହୁଛି।
କୁହ।
କହୁଛି।
କଣ ପାଇଁ ଆସ?
କହୁଛି, କହୁଛି। ସମର ଶ୍ରୀବାସ୍ତବ ତମ ମମିକୁ ପ୍ରେମ କରୁଥିଲା, ଆଉ ଏ ଦୃଶ୍ୟ ଦିନେ ତମ ବାପା ଦେଖି ପକେଇଲେ। ତମ ବାପାଙ୍କ ମୁହଁକୁ ସବୁଦିନ ପାଇଁ ବନ୍ଦ କରିବାକୁ ତମ ମମି ଆଉ ସମର ଶ୍ରୀବାସ୍ତବ ମିଶି ତମ ବାପାଙ୍କୁ ମର୍ଡର କରିଦେଲେ। ସେଇ ଫଟୋଟା ମୋ ପାଖରେ ରହିଯାଇଛି, ଆଉ ସେଇ ଭୟରେ ତମ ମମି ମୋତେ ପ୍ରତି ମାସରେ କିଛି କିଛି ଟଙ୍କା ଦିଅନ୍ତି।
ସେ ଫଟୋ ତମେ ପାଇଲ କୋଉଠୁ?
ମ୍ୟାଡ଼ାମ, ମୁଁ ଆଜ୍ଞା ଗୋଟେ ପ୍ରଫେସନାଲ ଫଟୋଗ୍ରାଫର, ସୁଯୋଗ ନେଇ ଫଟୋଟା ଉଠେଇ ଦେଇଥିଲି।
ଆରେ ଜୀବନ ବାବୁ, ତମେ କୁଆଡ଼େ? ଚନ୍ଦ୍ର, ଚନ୍ଦନା, ତମେ ଭିତରକୁ ଯାଅ। ଜୀବନ ବାବୁଙ୍କ ସହିତ ମୋର ପର୍ସନାଲ କଥା ଅଛି।
ମମ୍, ଯୋଉ ପର୍ସନାଲ କଥା କହୁଛ, ଜୀବନରୁ ଟିକେ ଆଗରୁ ଆମକୁ କହିସାରିଛନ୍ତି।
ମମ୍, ତୁ ମୋ ଡାଡିଙ୍କୁ ମାରି ଦେଇଛୁ? ସ୍ତ୍ରୀ ହେଇ ସ୍ୱାମୀକୁ ମାରି ପାରିଲୁ କେମିତି? ମମ୍, ମୁଁ ତ ଝିଅ ଏକଥା ଭାବିଲା ବେଳକୁ ମୋ ନିଜ ଉପରେ ମୋର ଘୃଣା ଆସୁଛି।
ଜୀବନ ଦାସ, ଏଇଥିପାଇଁ ମୁଁ କଣ ତମକୁ ମାସ ମାସ ଧରି ଟଙ୍କା ଦଉଥିଲି?
ମ୍ୟାଡ଼ାମ, ମାଡ଼କୁ ମହାଦେବଙ୍କର ଭୟ ଆଜ୍ଞା, ମାଡ଼ ଭୟରେ ମୁଁ ମାନିଗଲି।
ଜୀବନ ଦାସ!
ପାପଟାକୁ କେତେ ଦିନ ପେଟ ଭିତରେ ଲୁଚେଇ ରଖିଥାନ୍ତି ମ୍ୟାଡ଼ାମ, କୋଉ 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 କହିଦେଲି। ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ଏ ବିଲୁଆ ଆଉ କେବେ ବି ବାହାରକୁ ଆସିବନି। ଏ ବିଲୁଆ ସବୁଦିନ ପାଇଁ ଗାତ ଭିତରକୁ ପଶିଯିବ। ମୁଁ ଆସୁଛି ମ୍ୟାଡ଼ାମ, ଆସୁଛି ମୁଁ।
ମମ୍, ତୁ ମୋ ଡାଡିଙ୍କୁ ମାରି ଦେଇଛୁ ଏକଥା ଭାବିଲା ବେଳକୁ ମୋର ତତେ ମାରିଦେବା ପାଇଁ ଇଚ୍ଛା ହଉଛି। ମମ୍, ତୁ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ?
ମୁଁ ଯାହା କରିଛି ଠିକ କରିଛି। ଏ କଥା ପଚାରିବାକୁ ତୁ କିଏ?
କଣ କହିଲୁ ମମ୍? ତୁ ମୋ ଡାଡିଙ୍କୁ ମାରି ଦେଇଛୁ? ମୁଁ ପଚାରିଲା ବେଳକୁ କହୁଛୁ ମୁଁ କିଏ? ମମ୍, ତୁ ଏମିତି କଣ ପାଇଁ କଲୁ? କାହିଁକି ମୋ ଡାଡିକୁ ମାରିଦେଲୁ? କହ ମମ୍, ମୋ ପ୍ରଶ୍ନର ଉତ୍ତର ଦେ।
ପାଟି ବନ୍ଦ କର କହୁଛି।
ନା, ଚନ୍ଦନାର ପାଟିକୁ ତେ ବନ୍ଦ କରିପାରିବନି। ଖାଲି ଚନ୍ଦନା ପ୍ରଶ୍ନର ଉତ୍ତର ନୁହେଁ, ମୋ ପ୍ରଶ୍ନର ଉତ୍ତର ତମକୁ ଦବାକୁ ହବ।
ତମ ପ୍ରଶ୍ନ?
ହଁ, ମୋ ପ୍ରଶ୍ନ। ଯୋଉ ପ୍ରଶ୍ନକୁ ଚନ୍ଦ୍ରକାନ୍ତ ଅନେକ ଦିନ ଧରି ଛାତି ଭିତରେ ଚାପି ରଖି ଗୋଟେ ନିଶ୍ଚିତ ସୁଯୋଗକୁ ଅପେକ୍ଷା କରି ରହିଥିଲା, ଆଉ ସେଇ ସୁଯୋଗଟା ଆଜି ଆସିଛି।
ସୁଯୋଗ?
ହଁ, ସୁଯୋଗ। ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି ଯୋଉଦିନ ତମର ନିଜର ବୋଲି ଏ ଦୁନିଆରେ ଆଉ କେହି ନଥିବେ। ଚନ୍ଦନ ଆଗରେ ତମ ମୁଖାଟା ଖସି ପଡ଼ିଛି, କେତନ ତମ ପାଖରୁ ଦୂରେଇ ଯାଇଛି, ଏବେ ତମର ଆଉ କେହି ହେଇ ନାହାନ୍ତି। ତମକୁ କହିବାକୁ ହବ ମୋ ସ୍ତ୍ରୀ ବନ୍ଦନା ମଲା କେମିତି?
ବନ୍ଦନା ସୁଇସାଇଡ କରିଥିଲା।
ବନ୍ଦନା ସୁଇସାଇଡ କରିନଥିଲା, ତାକୁ ସୁଇସାଇଡ କରିବା ପାଇଁ ବାଧ୍ୟ କରାଯାଇଥିଲା।
ମମ୍, ମମ୍, କଥାଟା କଣ ସତ?
ହଁ, ସତ।
ମମ୍!
ମୁଁ ସବୁ କରିଛି। ମୁଁ ଯାହା ସବୁ କରିଛି କେବଳ ନିଜ ବଞ୍ଚିବା ଲୋଭରେ କରିଛି।
ହେଲେ ମୁଁ ଆଉ ତମକୁ ବଞ୍ଚିବାକୁ ଦେବିନି।
ମାନେ?
ସତ୍ୟ ଚନ୍ଦନାକୁ ନେଇ ନିଜ ଘରକୁ ଫେରି ଆସୁଛି, କେତନ ମାନଙ୍କୁ ଧରି ଏ ଘରକୁ ଫେରି ଆସୁଛି। ସଜଡ଼ା ସୂତାଖିଆକୁ ମୁଁ ପୁଣି ଅସଜଡ଼ା କରିଦେବି।
ତା ମାନେ ତମେ କଣ ମତେ ମର୍ଡର କରିବ?
ଏତେ ଦିନ ଏ ଘରେ ପଡ଼ି ରହିଥିବାର ସ୍ୱପ୍ନ ମୋର ସଫଳ ହବ କେମିତି? ମୋ ବନ୍ଦନାର ଆତ୍ମା ଶାନ୍ତି ପାଇବ କେମିତି?
ଚନ୍ଦ୍ର ଭାଇ, ମୋ ମୁହଁକୁ ଚାହିଁ ତମେ ମମକୁ କ୍ଷମା କରିଦିଅ।
ଏ ପିସ୍ତଲକୁ ମୋର ବହୁତ ଶୋଷ।
ନାଇଁ ଚନ୍ଦ୍ର ଭାଇ।
ରକ୍ତ ନ ପିଲେ ଏ ପିସ୍ତଲ ଶୋଷ ମେଣ୍ଟିବ କେମିତି?
ତା ମାନେ ତମେ କଣ ମତେ ମର୍ଡର କରିବା ଧମକ ଦଉଛ? ମୁଁ ଜାଣିଛି ତମେ ମାନେ କେହି ମୋର କିଛି ବି କରିପାରିବନି।
ତାହେଲେ ମୁଁ ତମକୁ ଜଣେଇ ଦଉଛି ମୁଁ ତମର କଣ କରିପାରେ।
ଚନ୍ଦ୍ର ଭାଇ, ମମ୍, ମମ୍!
ପୋଲିସ!
ଓ, ମତେ ଏମିତି ମାରଧର କାହିଁ କରୁଛ?
କବେ ବାରମ୍ବାର ଆସି ମମକୁ କଣ ପାଇଁ ଦେଖା କରୁ କଣ କହୁଛି?
କଣ?
ତାହେଲେ ମୁଁ ତତେ ମର୍ଡର କରିଦେବି।
ତମେ ମତେ ଯେତେ ଧମକ ଦେଲେ ବି ସେ କଥା ମୁଁ କହିପାରିବିନି।
କଣ ହେଇଛି? ଏ ଲୋକଟା କିଏ? ମତେ ଲାଗୁଛି ତମେ ଅନେକ ଥର ମମଙ୍କ ପାଖକୁ ଆସ।
ପଚାର, ପଚାର ସେ ଲୋକଟାକୁ କଣ ପାଇଁ ସେ ମମ୍ ପାଖକୁ ଆସେ।
ତମେ ଠିକ ଅଛି ଚନ୍ଦ୍ର ଭାଇ, ଇଏ ଲୋକଟା ଲୁଚି ଲୁଚି ଆସିବାର ମୁଁ ଅନେକ ଥର ଦେଖିଛି। ଆଚ୍ଛା, ତମର ମମଙ୍କ ପାଖରେ କାମ କଣ?
ସେ କଥା ମୁଁ ତମମାନଙ୍କୁ କହିପାରିବିନି।
ଆବେ କହିବୁନୁ କଣ ବେ? ଆବେ କହ ବେ, ଆବେ ଭଲରେ କହୁଛି କହିଦେ, ତା ନହେଲେ ମୁଁ ତୋତେ।
କହୁଛି, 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 କହୁଛି।
କୁହ।
କହୁଛି।
କଣ ପାଇଁ ଆସ?
କହୁଛି, କହୁଛି। ସମର ଶ୍ରୀବାସ୍ତବ ତମ ମମିକୁ ପ୍ରେମ କରୁଥିଲା, ଆଉ ଏ ଦୃଶ୍ୟ ଦିନେ ତମ ବାପା ଦେଖି ପକେଇଲେ। ତମ ବାପାଙ୍କ ମୁହଁକୁ ସବୁଦିନ ପାଇଁ ବନ୍ଦ କରିବାକୁ ତମ ମମି ଆଉ ସମର ଶ୍ରୀବାସ୍ତବ ମିଶି ତମ ବାପାଙ୍କୁ ମର୍ଡର କରିଦେଲେ। ସେଇ ଫଟୋଟା ମୋ ପାଖରେ ରହିଯାଇଛି, ଆଉ ସେଇ ଭୟରେ ତମ ମମି ମୋତେ ପ୍ରତି ମାସରେ କିଛି କିଛି ଟଙ୍କା ଦିଅନ୍ତି।
ସେ ଫଟୋ ତମେ ପାଇଲ କୋଉଠୁ?
ମ୍ୟାଡ଼ାମ, ମୁଁ ଆଜ୍ଞା ଗୋଟେ ପ୍ରଫେସନାଲ ଫଟୋଗ୍ରାଫର, ସୁଯୋଗ ନେଇ ଫଟୋଟା ଉଠେଇ ଦେଇଥିଲି।
ଆରେ ଜୀବନ ବାବୁ, ତମେ କୁଆଡ଼େ? ଚନ୍ଦ୍ର, ଚନ୍ଦନା, ତମେ ଭିତରକୁ ଯାଅ। ଜୀବନ ବାବୁଙ୍କ ସହିତ ମୋର ପର୍ସନାଲ କଥା ଅଛି।
ମମ୍, ଯୋଉ ପର୍ସନାଲ କଥା କହୁଛ, ଜୀବନରୁ ଟିକେ ଆଗରୁ ଆମକୁ କହିସାରିଛନ୍ତି।
ମମ୍, ତୁ ମୋ ଡାଡିଙ୍କୁ ମାରି ଦେଇଛୁ? ସ୍ତ୍ରୀ ହେଇ ସ୍ୱାମୀକୁ ମାରି ପାରିଲୁ କେମିତି? ମମ୍, ମୁଁ ତ ଝିଅ ଏକଥା ଭାବିଲା ବେଳକୁ ମୋ ନିଜ ଉପରେ ମୋର ଘୃଣା ଆସୁଛି।
ଜୀବନ ଦାସ, ଏଇଥିପାଇଁ ମୁଁ କଣ ତମକୁ ମାସ ମାସ ଧରି ଟଙ୍କା ଦଉଥିଲି?
ମ୍ୟାଡ଼ାମ, ମାଡ଼କୁ ମହାଦେବଙ୍କର ଭୟ ଆଜ୍ଞା, ମାଡ଼ ଭୟରେ ମୁଁ ମାନିଗଲି।
ଜୀବନ ଦାସ!
ପାପଟାକୁ କେତେ ଦିନ ପେଟ ଭିତରେ ଲୁଚେଇ ରଖିଥାନ୍ତି ମ୍ୟାଡ଼ାମ, କୋଉ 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 କହିଦେଲି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ। ଏ ବିଲୁଆ ଆଉ କେବେ ବି ବାହାରକୁ ଆସିବନି। ଏ ବିଲୁଆ ସବୁଦିନ ପାଇଁ ଗାତ ଭିତରକୁ ପଶିଯିବ। ମୁଁ ଆସୁଛି ମ୍ୟାଡ଼ାମ, ଆସୁଛି ମୁଁ।
ମମ୍, ତୁ ମୋ ଡାଡିଙ୍କୁ ମାରି ଦେଇଛୁ ଏକଥା ଭାବିଲା ବେଳକୁ ମୋର ତତେ ମାରିଦେବା ପାଇଁ ଇଚ୍ଛା ହଉଛି। ମମ୍, ତୁ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ?
ମୁଁ ଯାହା କରିଛି ଠିକ କରିଛି। ଏ କଥା ପଚାରିବାକୁ ତୁ କିଏ?
କଣ କହିଲୁ ମମ୍? ତୁ ମୋ ଡାଡିଙ୍କୁ ମାରି ଦେଇଛୁ? ମୁଁ ପଚାରିଲା ବେଳକୁ କହୁଛୁ ମୁଁ କିଏ? ମମ୍, ତୁ ଏମିତି କଣ ପାଇଁ କଲୁ? କାହିଁକି ମୋ ଡାଡିକୁ ମାରିଦେଲୁ? କହ ମମ୍, ମୋ ପ୍ରଶ୍ନର ଉତ୍ତର ଦେ।
ପାଟି ବନ୍ଦ କର କହୁଛି।
ନା, ଚନ୍ଦନାର ପାଟିକୁ ତେ ବନ୍ଦ କରିପାରିବନି। ଖାଲି ଚନ୍ଦନା ପ୍ରଶ୍ନର ଉତ୍ତର ନୁହେଁ, ମୋ ପ୍ରଶ୍ନର ଉତ୍ତର ତମକୁ ଦବାକୁ ହବ।
ତମ ପ୍ରଶ୍ନ?
ହଁ, ମୋ ପ୍ରଶ୍ନ। ଯୋଉ ପ୍ରଶ୍ନକୁ ଚନ୍ଦ୍ରକାନ୍ତ ଅନେକ ଦିନ ଧରି ଛାତି ଭିତରେ ଚାପି ରଖି ଗୋଟେ ନିଶ୍ଚିତ ସୁଯୋଗକୁ ଅପେକ୍ଷା କରି ରହିଥିଲା, ଆଉ ସେଇ ସୁଯୋଗଟା ଆଜି ଆସିଛି।
ସୁଯୋଗ?
ହଁ, ସୁଯୋଗ। ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି ଯୋଉଦିନ ତମର ନିଜର ବୋଲି ଏ ଦୁନିଆରେ ଆଉ କେହି ନଥିବେ। ଚନ୍ଦନ ଆଗରେ ତମ ମୁଖାଟା ଖସି ପଡ଼ିଛି, କେତନ ତମ ପାଖରୁ ଦୂରେଇ ଯାଇଛି, ଏବେ ତମର ଆଉ କେହି ହେଇ ନାହାନ୍ତି। ତମକୁ କହିବାକୁ ହବ ମୋ ସ୍ତ୍ରୀ ବନ୍ଦନା ମଲା କେମିତି?
ବନ୍ଦନା ସୁଇସାଇଡ କରିଥିଲା।
ବନ୍ଦନା ସୁଇସାଇଡ କରିନଥିଲା, ତାକୁ ସୁଇସାଇଡ କରିବା ପାଇଁ ବାଧ୍ୟ କରାଯାଇଥିଲା।
ମମ୍, ମମ୍, କଥାଟା କଣ ସତ?
ହଁ, ସତ।
ମମ୍!
ମୁଁ ସବୁ କରିଛି। ମୁଁ ଯାହା ସବୁ କରିଛି କେବଳ ନିଜ ବଞ୍ଚିବା ଲୋଭରେ କରିଛି।
ହେଲେ ମୁଁ ଆଉ ତମକୁ ବଞ୍ଚିବାକୁ ଦେବିନି।
ମାନେ?
ସତ୍ୟ ଚନ୍ଦନାକୁ ନେଇ ନିଜ ଘରକୁ ଫେରି ଆସୁଛି, କେତନ ମାନକୁ ଧରି ଏ ଘରକୁ ଫେରି ଆସୁଛି। ସଜଡ଼ା ସୂତାଖିଆକୁ ମୁଁ ପୁଣି ଅସଜଡ଼ା କରିଦେବି।
ତା ମାନେ ତମେ କଣ ମତେ ମର୍ଡର କରିବ?
ଏତେ ଦିନ ଏ ଘରେ ପଡ଼ି ରହିଥିବାର ସ୍ୱପ୍ନ ମୋର ସଫଳ ହବ କେମିତି?
ଚନ୍ଦ୍ର ଭାଇ!
ମୋ ବନ୍ଦନାର ଆତ୍ମା ଶାନ୍ତି ପାଇବ କେମିତି?
ଚନ୍ଦ୍ର ଭାଇ, ମୋ ମୁହଁକୁ ଚାହିଁ ତମେ ମମକୁ କ୍ଷମା କରିଦିଅ।
ଏ ପିସ୍ତଲକୁ ମୋର ବହୁତ ଶୋଷ।
ନାଇଁ ଚନ୍ଦ୍ର ଭାଇ।
ରକ୍ତ ନ ପିଲେ ଏ ପିସ୍ତଲ ଶୋଷ ମେଣ୍ଟିବ କେମିତି?
ଚନ୍ଦ୍ର ଭାଇ!
ତା ମାନେ ତମେ କଣ ମତେ ମର୍ଡର କରିବା ଧମକ ଦଉଛ? ମୁଁ ଜାଣିଛି ତମେ ମାନେ କେହି ମୋର କିଛି ବି କରିପାରିବନି।
ତାହେଲେ ମୁଁ ତମକୁ ଜଣେଇ ଦଉଛି ମୁଁ ତମର କଣ କରିପାରେ।
ଚନ୍ଦ୍ର ଭାଇ!